ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଚର୍ଚ୍ଚିତ ଚେହେରାର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଏମିତି ଜଣେ ଅତିଥି ଯାହାଙ୍କ ବିଷୟରେ କ'ଣ କହିବି। ଆଇନର ଛାତ୍ର ହିସାବରେ ନିଜର ପାଠପଢ଼ା ଆରମ୍ଭ କରିଥିଲେ ମଧ୍ୟ ଶେଷରେ ଜଣେ ସଫଳ ବ୍ୟବସାୟୀ, ପୁଣି ଏବେ ଅଛନ୍ତି ଡିରେକ୍ଟର ଓଡ଼ିଶା ମ୍ୟାଙ୍ଗାନିଜ୍ ଆଣ୍ଡ ମିନେରାଲ୍ସ ଲିମିଟେଡ୍ର। ଆଧୁନିକ ଷ୍ଟିଲ୍ର ଯିଏ ସ୍ରଷ୍ଟା, ଯାହାଙ୍କର ରହିଛି ତାକୁ ଗଢ଼ିବା ପଛରେ ବଳିଷ୍ଠ ଅବଦାନ, ସେ ଅଛନ୍ତି ଆଜି ମୋ ସହିତ। ମାନେ ସେ ହେଉଛନ୍ତି ମିଷ୍ଟର ସଞ୍ଜୟ ପ୍ରତାପ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ସାର୍, ଆପଣ ଆଇନର ଛାତ୍ର ଥିଲେ, କିନ୍ତୁ ଯଦି ଦେଖିବା ଆପଣଙ୍କ କ୍ୟାରିୟର ଆପଣ ସେ କ୍ଷେତ୍ରରେ କଲେନି, କ'ଣ ପାଇଁ?
ଆମ ଯୁଗରେ ମ୍ୟାଡ଼ାମ୍, ଆମ law was a profession for hereditary profession. If somebody in your family, ଯଦି କେହି ପରିବାରରେ ରହୁଥିଲେ ତ କୋଉ ଲ ପ୍ରାକ୍ଟିସ୍ କରୁଥିଲେ। ମୁଁ ଗୋଟେ ମିଡଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡର ପିଲା। ମୋର I had requirement of money for family responsibility. ମୁଁ ଲ ପାସ୍ କଲା ପରେ ଟାଟା ଷ୍ଟିଲ୍ରେ ଚାକିରି କଲି। I was there in Tata Steel from 1989 to 1995. ତାପରେ ବିଜନେସ୍ରେ ଲରେ ବହୁତ ରେଲେଭାନ୍ସ ରହୁଛି। ଏସ୍ପେଶାଲି ମୁଁ steel mining sector professional, so I have really benefited from this education of law. It is required. ଆର ଦୁଇଟା ପର୍ପସ୍ ଅଛି। ୱାନ୍ is that ଆପଣ ଯେଉଁ ଆମ ଷ୍ଟାଚ୍ୟୁଟରୀ କମ୍ପ୍ଲିକେଟେଡ୍ ଫ୍ରେମୱାର୍କ ଅଛି, ସେ ଫ୍ରେମୱାର୍କରେ ଚାଲିବା ପାଇଁ you need knowledge of law. Second ଅଛି to do a law compliant business, to be a good company, to be a good professional and to comply to law at all stages. This ଇଏ ନଲେଜଟା ମୋତେ ଭାରି ହେଲ୍ପ କରିଛି।
ଆଧୁନିକ ଷ୍ଟିଲ୍ର ଆପଣଙ୍କର ବହୁତ ଅବଦାନ ରହିଛି ତାକୁ ପ୍ରତିଷ୍ଠା କରିବାରେ, କ'ଣ କହିବେ? ତାକୁ ନେଇକି ଆପଣଙ୍କର କେମିତି ସ୍ୱପ୍ନ ଥିଲା?
ସ୍ୱପ୍ନ ତ ବହୁତ ବଡ଼ ଥିଲା, ବଟ୍ ଆମକୁ ମାର୍କେଟ ସପୋର୍ଟ କଲାନି। ଇନଫ୍ୟାକ୍ଟ ଓଡ଼ିଶାରେ 14ଟା ଷ୍ଟିଲ୍ ପ୍ଲାଣ୍ଟ କମିଶନ ହେଇଥିଲା of various sizes, starting from Bhushan 6 million ton, Jindal ବାଲାଙ୍କର programme ଥିଲା 12 ମିଲିୟନ ଟନ୍, ପସ୍କୋଙ୍କର ପ୍ରୋଗ୍ରାମ ଥିଲା 12 million ton, but somehow the market 2008 ପରେ ସପୋର୍ଟ କଲାନି, so the dreams could not come true. ତାପରେ ମାଇନିଂ ସେକ୍ଟରରେ ଗୋଟେ ସୋକଲ୍ଡ ଦୁର୍ନୀତି ଷ୍ଟାର୍ଟ ହେଲା, ଦୁର୍ନୀତି ଆଲିଗେସନ୍ ଷ୍ଟାର୍ଟ ହେଲା। ସେ ସବୁ ହେଇକି ଇଣ୍ଡଷ୍ଟ୍ରିରେ ପୁରା ମନ୍ଥନ ହେଇଗଲା। ମନ୍ଥନ ହେଲା ପରେ ସବୁ କୋର୍ଟ ପ୍ରୋବ୍ଲେମ୍ ହେଲା, ତାପରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା, ବ୍ୟାଙ୍କରପ୍ସି ହେଲା। ଏସବୁ ହେଲା ପରେ now we are stabilizing back again and the trade is slowly again picking up.
ଆଜ୍ଞା, ଓଡ଼ିଶାରେ ଯଦି ଦେଖିବା ଖଣି ଦୁର୍ନୀତି କଥା ଆପଣ କହୁଛନ୍ତି, ବହୁତ ବଡ଼ ମାଇନିଂ ସ୍କାମ୍ ହେଇଥିଲା। କ'ଣ କହିବେ? ଓଡ଼ିଶା ଯେଉଁଠି ମାନେ ଖଣିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି, ସେଇଠି ଏ ସ୍କାମ୍କୁ ଆପଣ କେଉଁ ରୂପରେ ଦେଖନ୍ତି?
ସେଟା ଆକ୍ଚୁଆଲି ସ୍କାମ୍ ନଥିଲା। ସେଟା ଯଦି କିଛି ଥିଲା, that was very late realization of oversights conducted by people, ମାନେ ଆମ ଯେଉଁ ପୂର୍ବପୁରୁଷମାନେ ସବୁ କରିଥିଲେ।
ହଁ, ଏମ୍ ବି ସାହୁଙ୍କ ରିପୋର୍ଟ ଅନୁସାରେ।
ହଁ, ସେଟା ମୁଁ କମେଣ୍ଟ କରିବାକୁ ଚାହିଁବିନି because there lot of politics involved there and lot of other pressure groups involved, but mine owner ମାନେ କିଛି ସ୍କାମ୍ କରିନଥିଲେ। ସେ ଯାହା ହେଇଥିଲା, ଯାହା ସବୁ ଏଲିଗେସନ୍ ଆସିଲା, those were more of oversight than scam. The mine owners in Odisha are basically very respectable lot, very respectable businessmen. ଆଉ କିଛି ଯେଉଁ ଚୋରି ଫୋରି ହେଇଥିଲା, ଯାହା ଆଲିଗେସନ୍ ଅଛି ଚୋରି ହେଇଥିଲା, that was not done by the mine owners. Since we were the lessees, ଆମେ ଆକାଉଣ୍ଟେବଲ୍ ହେଇଗଲୁ, but people who actually did the irregular things, ସେମାନଙ୍କର ଆଉ ପତା ନାହିଁ।
ଆଜ୍ଞା, ନିଶ୍ଚୟ। ବେଳେବେଳେ ଏମିତି ହୁଏ, ଜଣେ ଦୋଷ କରନ୍ତି, ଆଉ ଜଣେ ସମସ୍ତେ ସଫର ହୁଅନ୍ତି ତା ପାଇଁ। ଏକ୍ଜାକ୍ଟଲି ସେଇ କେସ୍ରେ ଆପଣମାନେ ଯେମିତି କହୁଛନ୍ତି, ସେଇଆ ହିଁ ସମସ୍ୟାର ସମ୍ମୁଖୀନ ଆପଣମାନେ ହେଇଥିଲେ। ଏବେ ଆପଣ ଅଛନ୍ତି ଡିରେକ୍ଟର ଓଡ଼ିଶା ମ୍ୟାଙ୍ଗାନିଜ୍ ଆଣ୍ଡ ମିନେରାଲ୍ସ ଲିମିଟେଡ୍ର। କ'ଣ କହିବେ ଏକୁ ନେଇକି? ଆପଣଙ୍କର ଭିଜନ କ'ଣ ରହିଛି? ସବୁବେଳେ ଆପଣ ନୂଆ ନୂଆ କଥା କରନ୍ତି, ସବୁକୁ ଆଗକୁ ସାମ୍ନାକୁ ଆସନ୍ତି, କ'ଣ କହିବେ?
ଆମ ଯାହା ଅବସ୍ଥା ହେଇଛି, it is like a cancer survivor. ଗୋଟେ ଲୋକରେ କ୍ୟାନ୍ସର ଥିଲା, ସେ ସୁସ୍ଥ ଥିଲା, ତାପରେ କ୍ୟାନ୍ସର ହେଲା। କ୍ୟାନ୍ସରରେ ସେ ବହୁତ ମେଡ଼ିସିନ କରି, ବହୁତ ଟ୍ରିଟମେଣ୍ଟ କରି ସେ ତାର କ୍ୟାନ୍ସର ଠିକ୍ ହେଇଛି। ତ ଆମ ଏବେ ରିକଭରି ଫେଟିଗ୍ ଅଛି। ସେ ରିକଭରି ଫେଟିଗ୍ ପରେ ଆମେ ଆଉ ଉପରେ ବିଲ୍ଡଅପ୍ କରିବୁ। We have just recovered. A recovery ଫେଟିଗ୍ ଟିକେ ଯାଉ, ତାପରେ will plan ଆମକୁ ଫ୍ୟୁଚରରେ କ'ଣ କରିବାର ଅଛି।
ଆଜ୍ଞା, ଆଗକୁ ଆପଣ ସବୁ କ'ଣ ଆଶା ରଖିଛନ୍ତି, କ'ଣ କରିବାକୁ ପ୍ଲାନ୍ ଆଉଟ୍ କରୁଛନ୍ତି?
ନା, ଆମେ ବିଜନେସମ୍ୟାନ୍ ଲୋକ, ଆମେ ପ୍ରଫେସନାଲ ଲୋକ, we always hope for the best. ସେ ଆମ ହୋପ୍ ଅଛି that business environment conducive ହେବ, ସିଷ୍ଟମ୍ ଅଫ୍ ୱାର୍କିଂ ଷ୍ଟ୍ରକ୍ଚର୍ଡ ହେବ, merit and talent will get chance again. ସବୁ ଯାହା କ୍ଲାଉଡ୍ ଅଫ୍ କଣ୍ଟ୍ରୋଭର୍ସି ଅଛି, ସେ ସବୁ ପ୍ରାୟ ଏବେ ନାହିଁ କିଛି। ଆଣ୍ଡ we are ହୋପିଂ କି ଫ୍ୟୁଚରରେ ଆମ ଯାହା ରିଚ୍ ଏକ୍ସପିରିଏନ୍ସ ଅଛି, ଆମ ଯାହା good experience, bad experience, we will get benefit of this experience and we will be able to structure, fashion out a very good organization like we had done in the past. ସେ ଆମ ଆଶା ଅଛି। And our children, means our next generation professionals, they have turned out to be far better than us.
ସେଇ ବିଷୟରେ ହିଁ ପଚାରିବାକୁ ଚାହିଁବି ଶେଷରେ, ଯେଉଁମାନେ ଯୁବପିଢ଼ିମାନେ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ଆପଣଙ୍କ ତରଫରୁ?
ମୁଁ ମୋର ଗୋଟିଏ ଜିନିଷ କହିବାର ଅଛି that in business, honesty, sincerity and dedication pays.
ଓଡ଼ିଶାରେ ବିଜନେସମ୍ୟାନ୍ ମାନଙ୍କୁ ବହୁତ କମ୍ ଚିହ୍ନିବାକୁ ମିଳେ, ମାନେ ସେ ପ୍ରୋତ୍ସାହନ ବହୁତ କମ୍ ମିଳେ। ଗୋଟେ ଜମାନା ଥିଲା ଯେତେବେଳେ ଝିଅ ବାହାଘର କରିବା ପାଇଁ ବିଜନେସମ୍ୟାନ୍ ମାନଙ୍କୁ ଦିଆଯାଉନଥିଲା। ଆପଣ କ'ଣ କହିବେ ସେଇମାନଙ୍କ ପାଇଁ ଯେଉଁମାନେ ବ୍ୟବସାୟରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି?
All good paths in this world are difficult. ସେଇଟା ଡିଫିକଲ୍ଟ ଅଛି। ବିଜନେସମ୍ୟାନରେ ରେକଗ୍ନିସନ୍ ବହୁତ ଲେଟ୍ରେ ମିଳେ। It is a path of thorns for him. ଆଜି ପର୍ଯ୍ୟନ୍ତ ଦେଖନ୍ତୁ, even some big business houses, they are in center of controversy, but fact କ'ଣ ଅଛି, ଗୋଟେ ବିଜନେସମ୍ୟାନରେ ଯେଉଁ ଇଣ୍ଟରନାଲ ସାଟିସ୍ଫ୍ୟାକ୍ସନ୍ ରହୁଛି that he is a creator of wealth, he is a creator of employment, he is a creative person, he suffers for public good. ତ ଇଏ ସବୁ ପିଲାମାନଙ୍କ ଇଏ ସବୁ ମୋଟିଭେଟିଂ ଫ୍ୟାକ୍ଟର ରହିବା କଥା। They should not worry about short term difficulties, short term lack of recognition. ସେ ଗୋଟେ ଡେଡିକେଟେଡ୍ ୱେରେ କାମ କଲେ, ଅନେଷ୍ଟଲି କାମ କଲେ, they will be creator of wealth, they will be creator of employment, they will be doyens of society. So it needs very strong motivation. ତାକୁ ଏକଦମ ଡେଡିକେଟେଡ୍ ହେଇକି କାମ କରିବାର ଅଛି। And another thing is that they should not take unnecessary risks. Business persons have to be very parsimonious, they have to be thinking individuals. ସେମାନଙ୍କୁ ପଇସା ୱେଷ୍ଟ କରିବା କଥା ନୁହଁ। ସେଇମାନଙ୍କୁ we should be inspired by our forefathers. Like if you see Birlas, if you see Ambani, all the big businessmen ଯେଉଁମାନେ ଆଜି ଅଛନ୍ତି, they have all been very simple people. Creators are always simple. They are interested in earning. They are not interested in name. They are not interested in fame. They are interested in creating wealth. ତ ସେ ତାଙ୍କ ଫ୍ୟୁଚର ଜେନେରେସନକୁ ସେ ଆଡ଼ଭାଇସ୍ ଅଛି that they should in a dedicated fashion become creative creators of wealth.
ଆଜ୍ଞା, ନିଶ୍ଚୟ। ବହୁତ ସୁନ୍ଦର ଭାବରେ ଆପଣ ଆମମାନଙ୍କୁ ବୁଝେଇ ଦେଇଛନ୍ତି କ'ଣ କରିବାର ଆବଶ୍ୟକତା ରହିଛି ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, ବିଜନେସରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
Thank you, ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲେ ମିଷ୍ଟର ସଞ୍ଜୟ ପ୍ରତାପ, ଯିଏକି ବହୁତ କିଛି କଥା କହିଲେ, ନୂଆ ନୂଆ କଥା। ଆପଣ ଯଦି ନିଜକୁ କିଛି ନୂଆ ଜାଗାରେ ଦେଖିବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଜିର କଥାରୁ ବହୁତ କିଛି ଶିଖିବାକୁ ମିଳିଥିବ। ଆମେ ପୁଣି ଆସିବୁ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏଇ ଚର୍ଚ୍ଚିତ ଚେହେରାରେ। ଏପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।